ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ, ସେ ପୂର୍ବତନ ସରକାରରେ ବିରୋଧୀ ଦଳରେ ଥିଲାବେଳେ ନିଜେ ବିଧାନସଭାରେ ଭିତରେ ଏବଂ ବାହାରେ ନିଜେ ଉପସ୍ଥାପନା କରିଥିଲେ ୟାଙ୍କୁ 10,000 ଟଙ୍କା ଦେଇ ତାଙ୍କ ପାଇଁ ସ୍ଥାନିତ କରାଯାଉ। କିନ୍ତୁ ବର୍ତ୍ତମାନ ସେ ନିଜେ ମୁଖ୍ୟମନ୍ତ୍ରୀ। ଆମର ବିନମ୍ର ଅନୁରୋଧ ନୂଆପଡ଼ା ଜିଲ୍ଲାରୁ ତଥା ସାରା ଓଡ଼ିଶାରୁ ଅନୁରୋଧ, ସେ ଆମ ଦାବି ଶୀଘ୍ର ପୂରଣ କରନ୍ତୁ।
ତ ଆପଣ ଦେଖିଲେ କି ବହୁତ ଶହ ଶହ ସଂଖ୍ୟାରେ ଗାଁ ସାଥୀମାନେ ଆଜି ଆସିକି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି ଆଉ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଆଉ ଗୋଟେ ଦାବିପତ୍ର। ଆମେ ଯାହା ଶୁଣିବାକୁ ପାଇଲୁ ଯେ କି ଆମର ଗାଁ ସାଥୀମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କରିବା ଦରକାର। ଆମ ସହିତ ଅଛନ୍ତି ଜିଲ୍ଲା ଗାଁ ସାଥୀ ସଂଘର ସଭାପତି।
2008 ଟୁ 2025 ହେଇଗଲା, ଆମକୁ ନିଜେ ରାଜ୍ୟ ସରକାର ଶିକ୍ଷାଗତ ଯୋଗ୍ୟତାରେ ଆଣିଥିଲେ ଗାଁର ବିକାଶ ପାଇଁ, କିନ୍ତୁ ଦୀର୍ଘ 24 ବର୍ଷ ସରକାର ଆମ ପ୍ରତି ଅଣଦେଖା କରିଛନ୍ତି।
ସ୍ଥାୟୀ ନିଯୁକ୍ତି ଓ ମାସିକ ପ୍ରୋତ୍ସାହନ ରାଶି ଦାବୀ ନେଇ ନୂଆପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଏମଏନଆରଜିଏସ୍ ଅନ୍ତର୍ଗତ ମନୋନୀତ ଗାଁ ସାଥୀମାନେ ପ୍ରାୟ ୩ ଘଣ୍ଟା ଧରି ଧାରଣାରେ ବସିଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭୀମସେନ ଶବରଙ୍କୁ ପ୍ରଦାନ କରିଥିଲେ। ଏଠାରେ ଉଲ୍ଲେଖ ଯୋଗ୍ୟ ଯେ ୨୦୦୮ ମସିହାରେ କେନ୍ଦ୍ରୀୟ ଯୋଜନା ମହାତ୍ମା ଗାନ୍ଧୀ ନେସନାଲ ରୁରାଲ ଏମ୍ପ୍ଲୋୟମେଣ୍ଟ ଗ୍ୟାରେଣ୍ଟି ସ୍କିମ ଅନ୍ତର୍ଗତ ଗ୍ରାମ ସ୍ତରରେ କାର୍ଯ୍ୟ ନିୟୋଜିତ ଏବଂ ପରିଚାଳନା କରିବା ନିମନ୍ତେ ମହିଳା ଓ ପୁରୁଷଙ୍କୁ ଗାଁ ସାଥୀ ପଦରେ ବ୍ଲକ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଚୟନିତ କରାଯାଇଥିଲା। ଅନେକ ବର୍ଷ ଧରି ଗାଁ ସାଥୀମାନେ ନିଜ ପାରିଶ୍ରମିକ ବୃଦ୍ଧି ସାଙ୍ଗକୁ ସ୍ଥାୟୀ ନିଯୁକ୍ତି ଦାବି କରି କେନ୍ଦ୍ରୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଗାଁ ସାଥୀମାନଙ୍କ ମନୋବଳକୁ ପ୍ରୋତ୍ସାହିତ କରିବା ନିମନ୍ତେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନୂଆପଡା ବ୍ଲକ ସଭାପତି ଶ୍ରୀ ଭକ୍ତବନ୍ଧୁ ଧରୁଆ ଉପସ୍ଥିତ ରହି ନୂଆପଡା ଜିଲ୍ଲା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିକୁ ସହଯୋଗ କରିଥିଲେ।
ଆଜି ଆମେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ ଏବଂ ତାଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ପ୍ରତ୍ୟେକ ଗାଁ ସାଥୀଙ୍କୁ ମାସିକ 12,000 ଟଙ୍କାର ମାସିକ ପ୍ରୋତ୍ସାହନ ଦିଆଯାଉ ଏବଂ +2 ଉପଯୁକ୍ତ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଆଚ୍ଛା, ଯଦି ଏ ଡିମାଣ୍ଡ ଆପଣ କଲେ, ମନେ ପକାଇଦେଲେ ମୋହନ ଚରଣ ମାଝୀଙ୍କୁ, ମନମୋହନ ସାମଲ ବି ଥିଲେ ବୋଲେ ଆପଣ କହୁଛନ୍ତି, ତ ଯଦି ଇଏ କିଛି ଅଲ୍ଟିମେଟମ୍ ଦେଇଛନ୍ତି କେତେ ଦିନ ଭିତରେ କ'ଣ କିଛି?
ହଁ, ସେମାନେ କହିଥିଲେ ଆମ ସରକାର ଯଦି ଆସିବ ଓଡ଼ିଶାରେ।
ନାଇଁ।
ଆଜ୍ଞା।
ଆପଣ ଏଇ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି କି ଦାବିରେ ଏଇଟା ଲେଖିଛନ୍ତି କେତେ ଦିନ ଭିତରେ କରନ୍ତୁ ବୋଲି, କେମିତି କିଛି?
ଚଳିତ ବିଧାନସଭାରେ।
ଆଚ୍ଛା, ଏବେ
ଯଦି ବିଧାନସଭାରେ ଆମେ କହୁଛୁ, ଚଳିତ ବିଧାନସଭାରେ ଆମେ ଆମର ଦାବି ପୂରଣ କରନ୍ତୁ। ଯଦି ଦାବି ପୂରଣ ନ ହେବ, ଆଗାମୀ ଦିନ ଆମେ ଅସ୍ଥାୟୀ ପାଇଁ ସବୁଦିନ ପାଇଁ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ଧାରଣା ହେବ ଜିଲ୍ଲା ଜିଲ୍ଲାରେ, ବ୍ଲକ ବ୍ଲକରେ, ଏବଂ ଯେଉଁ ନରେଗା କାମ ଚାଲିଛି ସେ କାମରେ ବାଧା ହେବ। ଆମେ କାମ କରୁ, ଆମେ ଟିକେ ବିବୃତ୍ତି ରହିବୁ, କାମଠୁ ଆମେ ଟିକେ ସାଇଡ଼୍ ରହିବୁ। ଏହା ହେଲା ଆମର ନିବେଦନ।
ଆଚ୍ଛା, ଠିକ୍ ଅଛି, ଓକେ, thank you. ତ ଇଏ ଥିଲେ ଆମର ସଭାପତି ଗାଁ ସାଥୀ ସଂଘ ନୂଆପଡ଼ା ଜିଲ୍ଲାର। ତାଙ୍କର ନ୍ୟାଯ୍ୟ ଦାବି ହେଉଛି କି 2008ରୁ ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ଗାଁ ସାଥୀ ହିସାବରେ, ଯାହାକୁ ଅଫିସିଆଲି ମେଟ୍ କୁହାଯାଏ। ଆଉ ତାଙ୍କୁ ଗୋଟେ ସ୍କିଲ୍ ଲେବର ହିସାବରେ ପେମେଣ୍ଟ କରାହେଉଥିଲା। ବିଶେଷ କରି ସେମାନେ ଚାହୁଁଛନ୍ତି କି ଏତେ ଦିନ ହେଇଗଲା ପରେ ମଧ୍ୟ ତାଙ୍କୁ ଗୋଟେ ସ୍ଥାୟୀ ନିଯୁକ୍ତି କରାଯାଏନି, କାହିଁକିନା ବିଭିନ୍ନ ବିଭାଗରେ ସ୍ଥାୟୀ ନିଯୁକ୍ତି ହେଇଛି। ତାଙ୍କର ବି ଡିମାଣ୍ଡ ଅଛି ଯେ ସ୍ଥାୟୀ ନିଯୁକ୍ତି କରାଯାଉ, 12,000 ଟଙ୍କା, ମିନିମମ୍ 12,000 ଟଙ୍କା ତାଙ୍କୁ ମାସିକ ଦିଆଯାଉ, ଆଉ ତା ସହିତ ପ୍ରୋତ୍ସାହନ ରାଶି। ଆଉ ବଡ଼ କଥା ଏହା କି ଯେ କି ସେ କହିଲେ କି ମୋହନ ଚରଣ ମାଝୀ ଯେବେ ଅପୋଜିସନର ଲିଡର ଥିଲେ ବିଧାନସଭାରେ ବିଗତ 2023ରେ, ସେତେବେଳେ ସେ ବିଧାନସଭାରେ ନିଜେ ଉପସ୍ଥାପନ କରିଥିଲେ ଯେ ଗାଁ ସାଥୀମାନଙ୍କୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବା କଥା ବୋଲିକିରି। ଆଉ ଗୋଟେ ସେ କହିଛନ୍ତି କି ଯେବେ ଏମାନେ ଯେଉଁ ମେମୋରାଣ୍ଡମ୍ ଦେଲେ, ସେହି ସମୟରେ ମୋହନ ଚରଣ ମାଝୀ ଏବଂ ବିଜେପି ସଭାପତି ରାଜ୍ୟ ସଭାପତି ମନମୋହନ ସାମଲ ବି ଥିଲେ। ଆଶା ଓ ଭରସା ସହିତ ଗଣତନ୍ତ୍ରରେ ସମସ୍ତଙ୍କୁ ହକ୍ ମାଗିବାର ଅଧିକାର ଅଛି, ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏମାନେ ଆସିଛନ୍ତି। ଆଶା କରୁଛୁ ଯେ ମୋହନ ଚରଣ ମାଝୀ ଅପୋଜିସନରେ ଥିଲାବେଳକୁ ଯାହା କହୁଥିଲେ, ସେ ନିଜେ ସରକାର ଅଛନ୍ତି। ଆଶା କରୁଛି ଏମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସେ ନିଶ୍ଚିତ ଭାବରେ ପୂରଣ କରିବେ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟକୁ, ଦେଖୁଥାନ୍ତୁ K3 TV news Odisha.
ନୂଆପଡ଼ାରୁ ଅଭିଷେକ ଆଚାରୀଙ୍କ ରିପୋର୍ଟ, K3 TV Odisha.